ଜାଗର ଆଜି ଆମେ ଲକ୍ଷେଶ୍ୱର ପ୍ରଡକ୍ସନ୍ ନାଁରେ କରୁଛୁ। ତ ଆଜି ଆମେ ଏଇଠି ଗୋଟେ ଦୋଳ ଗୀତଟି କରୁଥିଲୁ, ସୁଟିଂ କରୁଥିଲୁ। ଲକ୍ଷେଶ୍ୱର ପ୍ରଭୁ ଯେହେତୁ 20ଟା ଗାଁକୁ ଠାକୁର ଯାଆନ୍ତି, ଦୋଳ ଯାତ୍ରା ଇଏ କରନ୍ତି, ତ ଆମେ ସେଇଥିପାଇଁ ଆଜି ଗୋଟେ ଦୋଳ ଗୀତକୁ ଆଉ ଗୋଟେ ମାନେ ଟ୍ରେଲର ଆଉ ଟିଜର ଯେଉଁ ଗୀତ ଆମର ଅଡ଼ିଓ ରିଲିଜ୍ ହେବ, ସେଇଥିପାଇଁ ଆମେ ଆୟୋଜନ କରିଛୁ। ନିଶ୍ଚିତ ଗୋଟେ ସସ୍ପେନ୍ସ ଫିଲ୍ମର ଅଛି, ଏଇଟା ସସ୍ପେନ୍ସ ଥ୍ରିଲର ଅଛି, ସୋସିଆଲ ମେସେଜ ବି ଯାଉଛି। କାରଣ ମୁଁ ଯେଉଁଦିନ ଯାଇଥିଲି ଆମର, ମୋତେ ଯେଉଁଦିନ ମିଳିଲା ଆମ ସେ UA 13 certificate ପାଇଲି ମୁଁ, ତ ସେଇଦିନ ଯେଉଁ ଆମର ଡାଇରେକ୍ଟର ସାର୍ ଆଉ ମାନେ ଆସିଷ୍ଟାଣ୍ଟ ମାନେ ଥିଲେ, ଯେଉଁ ମ୍ୟାଡ଼ାମ୍ ଆଉ ସାର୍ ଥିଲେ, ସେମାନେ ସେଇଦିନ ସେ ଫିଲ୍ମ ଦେଖିକିରି ମୋତେ ବହୁତ ଆପ୍ରିସିଏଟ୍ କଲେ ଯେ ଆପଣ କ'ଣ ପଇସା ପାଇବେ ନ ପାଇବେ।
ଆଉ ଯିଏକି ବିଗତ 2025 ମସିହାରେ ଆମେ ଏଇ ଫିଲ୍ମଟିକୁ ଆରମ୍ଭ କରିଥିଲୁ, ଆଜି ଯାହାକି ତାର ପରିସମାପ୍ତି ଘଟିଛି। ଆଉ ଏଇ ଲକ୍ଷେଶ୍ୱର ମନ୍ଦିରରେ ଆମେ ବସିକି, ମୋର ଯେଉଁ ସୁଦାମା, ନିରଞ୍ଜନ ନିରୁଆ ଆଉ ସୌରଭ ଭାଇନା ବସିକି ଆମେ ଫାଇନାଲ୍ କରିଥିଲୁ, ଗୋଟେ ଜବରଦସ୍ତ ଫିଲ୍ମ କରିବା, ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଅଲଗା ପ୍ରକାର ବାର୍ତ୍ତା ଦେବ ଆଉ ସୋସିଆଲ ମେସେଜ ଦେବ। କାରଣ ଆଜିକା ଜେନେରେସନରେ ଯେଉଁମାନଙ୍କୁ ଆମେ ଦେଖୁଛନ୍ତି, କେତେ ପିଲାମାନେ ଦେଖୁଛନ୍ତି, ଏଇଭଳିଆ ସତ୍ୟନ୍ତ କାହାଣୀ ଉପରେ ଆମେ କରିବା। ତେଣୁ ଆଜି ଯେହେତୁ ସେଇଟା ପହଞ୍ଚି ପାରିଛି, ଆମେ ଏଇ ଜାଗରକୁ ଆମେ ଅପେକ୍ଷା କରିଥିଲୁ କେବେ ସେଇ ଦିନ ଆଜି ପହଞ୍ଚିବ। ଆଉ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଦର୍ଶକଙ୍କୁ, ଖାସ କରି ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ସ୍ପେଶାଲ ଆପଣମାନଙ୍କୁ, କାରଣ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ପହଞ୍ଚି ପାରୁଛି। ତେଣୁ ଆଜିର ଏ ସଫଳ ପିକ୍ଚରଟି ଚକ୍ରାନ୍ତ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଏଥିରେ ଗୋଟେ ଭଲ ରୋଲଟେ ମୋତେ ରହିଛି, ଯିଏକି ସୌରଭ ଭାଇନାକୁ ବହୁତ ବହୁତ ଧନ୍ୟବାଦ। ଆଉ ବଢ଼ିଆ କ୍ୟାରେକ୍ଟର ମୋତେ ଗୋଟେ ସେ ଦେଇଛନ୍ତି ପ୍ଲେ କରିବା ପାଇଁ। ଯେତେ ବି ସିନେମା କଲେ ବି ଏଇଟା ସବୁଠାରୁ ମୋ ପାଇଁ ଅନ୍ୟତମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।